ଯୁଆଡ଼େ ଦେଖିବେ ସୁନ୍ଦରିଆ ଖାଲଖମା ଆଉ ଛୋଟ କେନାଲ ପରି ପାଣି ଜମି ରହିଛି। ତା ସାଙ୍ଗକୁ କାଦୁଅ ପଚପଚ ରାସ୍ତା, ଆଣ୍ଠୁଏ ଆଣ୍ଠୁଏ ପାଣି। ଏସବୁ ଦେଖି ଆପଣ ଭାବୁଥିବେ ଆମେ କେଉଁଠି ଉପାନ୍ତ କିମ୍ବା ବଣ ଜଙ୍ଗଲ ପାହାଡ଼ ଘେରା ଗାଁର ରାସ୍ତା କହୁଛୁ। ନାହିଁ ଦର୍ଶକ ବନ୍ଧୁ, ଏ ହେଉଛି ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଆଉ ଚର୍ଚ୍ଚିତ ବିଧାୟକ, ଚାନ୍ଦବାଲିର ଚାନ୍ଦ କୁହାଯାଉଥିବା ବିଧାୟକ ବ୍ୟୋମକେଶ ରାୟଙ୍କ ଏରିଆ, ମାନେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଘଣ୍ଟେଶ୍ୱର ସମେତ ଆଖପାଖ ଅଞ୍ଚଳର ମୁଖ୍ୟ ରାସ୍ତାର ଦୃଶ୍ୟ। ବାବୁ ପୁଣି ଭଦ୍ରକ ଯୋଜନା ବୋର୍ଡର ଅଧ୍ୟକ୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଛନ୍ତି ଭଦ୍ରକ ପାଇଁ ନୂଆ ନୂଆ ଯୋଜନା କରିବାକୁ। ଏ ମାନ୍ୟବରଙ୍କ କେଉଁ ପ୍ରକାର ଯୋଜନା ନା ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ବିଧାୟକ ମହାଶୟ? ତେବେ ଆସନ୍ତୁ ନଜର ପକାଇବା ପାୱାରଫୁଲ ବିଧାୟକଙ୍କ ଉନ୍ନତମାନର ରାସ୍ତାକୁ ନେଇ ବିଧାୟକଙ୍କ ଦଶହରା ଭେଟି। ଦର୍ଶକ ବନ୍ଧୁ, ଖାଲି ଏ କାହିଁକି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଆହୁରି ଅନେକ ଗ୍ରାମ ଯେଉଁଠିକି ଆଜି ବି ଲୋକଙ୍କୁ ମୌଳିକ ସୁବିଧା ସାତ ସପନ। କିନ୍ତୁ ଏଠି ନିର୍ବାଚନ ଆସିଲେ ସବୁ ପ୍ରତିଶ୍ରୁତି ଦିଅନ୍ତି ଆଉ ସରିଲେ ସବୁ ଗପ ଭଳି ଭୁଲି ଯାଆନ୍ତି। ତେବେ ବିଧାୟକ ମହାଶୟଙ୍କ ନଜର କେବେ ପଡ଼ୁଛି ଆଉ ଏସବୁ ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।